ଏ ପାଖୁଡ଼ା ପାଖୁଡ଼ା ସବୁ ଛଡ଼େଇଦେବି। ଛଡ଼େଇକି ତାକୁ ତରକାରୀ କରିବା ବୁଟ ଡାଲି ପକେଇକି। ଏଇଟା କଷି କଷି ହେଇଛି ତା ଅଗ ପାଖଟା। ଆଉ ଏଇ ଫୁଲ ଗୁଡ଼ା, ଏଗୁଡ଼ା ଆମେ ବାଛିବା ଏବେ, ଏଗୁଡ଼ା ଟିକେ ବାଛିବା। ଦେଖନ୍ତୁ, ଏଇଟା ଦୁଇଟା ତାର ବାହାରିବ। ଏଇଟା ଗୋଟେ। ଏବେ ଦେଖିବେ ମୁଁ କେମିତି ବାଛିବି, ଏଗୁଡ଼ା ସବୁ କେମିତି ବାଛିବି ଭଲ ଭାବରେ ଦେଖିବେ। ଏଇଟା ଏମିତି ଗୋଟି ଗୋଟି ଆ ଦେହରେ ଲାଗିଥିବ, ଆମେ ବାଛିବାକୁ ସୁବିଧା ହେବ, କାଟିବାକୁ ବି ସୁବିଧା ହେବ। ଯଦି ଏମିତି ଗୋଟେ ଗୋଟେ ଏମିତି ଛଡ଼େଇଦେବା, ଏମିତି ଯଦି ଗୋଟେ ଗୋଟେ ଛଡ଼େଇଦେବା, ତାକୁ ଟିକେ କାଟିବାକୁ ଟିକେ ବେଶୀ ସମୟ ଲାଗିବ। ତାପରେ ସେ ଏମିତି ହିଁ ଥବ, ଏମିତି ଥିବ, ଆମେ ବାଛିବା, ବାଛିକି ତାକୁ କାଟିବାକୁ ସୁବିଧା ହେବ ବେଶୀ ବେଶୀ ଧରିକି। ଏଇଟାକୁ ଆମେ ଫୋପାଡ଼ି ଦେବା, ଏଇଟା କିଛି ଦରକାର ନାହିଁ। ଏଇଟା ଖାଆନ୍ତିନି, ଏଇଟାକୁ ଫୋପାଡ଼ନ୍ତି। ଏଇଟା ଫୋପାଡ଼ିଲେ ଟାଣ ଟାଣ ଲାଗିବ, ଭଲ ଲାଗିବନି। ଏଇ ଛୋଟ ଛୋଟ ସବୁ, ଏଇ ଛୋଟ ଛୋଟ ଗୁଡ଼ା ଜମା କିଛି ବାହାରିବନି ତା ଦେହରୁ। ଯେଉଁ ନାହିଟା ଯେଉଁ ବାହାରୁଛି, ଏଇଟା ବାହାରିବନି। ଏଟାକୁ ଆମେ ସେମିତି ପକାଇଦେବା, କାଟିଦେବା। ଆଉ ଏମିତି ହେଇ ଏଇଟା ଛଡ଼ା ହେଇଛି, ଖାଲି କଟା ହେବ, ସାଇଜରେ ଟିକେ କଟା ହେବ, ତାପରେ ଧୁଆ ହେବ। ଏଇ ଦେଖନ୍ତୁ, ଏଗୁଡ଼ା ସବୁ ବାହାରିଛି ତା ଦେହରୁ, ଏଗୁଡ଼ା ସବୁ ଫୋପଡ଼ା ହେବ। ଏବେ ମୁଁ ଆକୁ ଏମିତି ମଝିରୁ ଏଇ ଇଏ ଖଣ୍ଡେ, ଦୁଇ ଖଣ୍ଡ, ତିନି ଖଣ୍ଡ। ତ ଏଇ ପର୍ସନଟା, ଏଇ ଆଗ ଅଗଟା ଏଟା ଟାଣ ଅଛି, ଏଟା କାଟିକି ବାହାର କରିଦେବା। ଦେଖନ୍ତୁ, ଏଇଭଳିଆ ଆମେ କାଟିଦେବା ତାକୁ ସବୁ ଯାକ। ଏଇ ଦେଖନ୍ତୁ, ଏଟାକୁ ବାହାର କରିଦେଲି ତା ଅଗଟାକୁ। ଏମିତି ଖଣ୍ଡ ଖଣ୍ଡ କରି କାଟିଦେବା। ଆଉ ସାଙ୍ଗେ ସାଙ୍ଗେ କାଟିବା ତ ସାଙ୍ଗେ ସାଙ୍ଗେ ପାଣିରେ ପଡ଼ିବ। ଏମିତି ପନିକିରୁ ସାଙ୍ଗେ ସାଙ୍ଗେ କାଟିବି, ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବା, ନହେଲେ କଷା ଲାଗିବ।
ମସଲା ପାଇଁ ମୁଁ ଅଦା ନେଇଛି, ଅଦା 2 ଖଣ୍ଡେ, ରସୁଣ 3ଟା, ବିଲାତି ଗୋଟେ ଆଉ ପିଆଜ 2ଟା। ଏଇଟା 2 ଖଣ୍ଡ କରିଛି, ଗୋଟେ ପିଆଜକୁ ଗୋଟେ ଦୁଇଟା ପିଆଜ। ରସୁଣକୁ ଛଡ଼େଇ ଦେବା। ରସୁଣଟା ମୁଁ ଛଡ଼େଇ ଦେଲି। ଏତିକି ରସୁଣ ମୁଁ ବାଟିବି, ଅଦା ଏଇ ଖଣ୍ଡେ ପିଆଜ ବଟା ହେବ, ଆଉ ଏତିକ ରସୁଣ କଟା ହେବ, ପିଆଜ ଏତିକ କଟା ହେବ ଟିକେ ଟିକେ କରିକି। ଏତିକ ମୁଁ ଏବେ ବାଟିଦେବି। ଶିଳରେ ବାଟେ, ଅଳ୍ପ ମସଲା ବୋଲି ଶିଳରେ ବଟା ହେବ, ବେଶୀ ମସଲା ହେଲେ ଗ୍ରାଇଣ୍ଡର ହୁଏ। ଏଇଟା ଏବେ ଫୁଟିଗଲାଣି।
ଏଇଟା ଏବେ ଆମେ ଫୋପାଡ଼ି ଦେବା ପାଣିଟାକୁ। କେତେ କଷା ପାଣି ବାହାରିଛି ଦେଖନ୍ତୁ। ଏମିତି ମୁଁ 3 ଥର ଆକୁ ପାଣି ବାହାର କରିଛି। ଫୁଟେଇକି 3 ଥର ପାଣି ବାହାର କରିଦେଲେ ଜମା ବି କଷା ଆଉ ଲାଗିବନି। ମୁଁ ଆଉ ଥରେ ପାଣି ଦେଲି, ଆଉ ଥରେ ଫୁଟିବ। ଏମିତି 2 3 ଥର ଫୁଟିବ, 3 ଥର ପାଣି ବାହାରିବ।
ଏଇଟା ହେଲା ମେନ୍ ପଏଣ୍ଟ। ଏଇ କଷା ପାଣି ଯଦି ନ ବାହାରିବ, ତରକାରୀ ଜମା ବି ଭଲ ଲାଗିବନି କି ନାହିଁ। ଚାଖିଲେ ଆମେ ଜାଣିପାରିବା ଯେ ଏମିତି ଆମେ ଗରମ ଗରମ ତା ଦେହରେ ଥବ, ଆମେ ନେଇକି ଚାଖିବା। ଏଟା ଜମା ବି କଷା ଲାଗୁନି ଆଉ। 3 ଥର ପାଣି ବାହାରିଗଲା, ଆଉ କଷା ଲାଗିବନି। ତାପରେ ଆମେ ୟାକୁ ଆଉ ଥରେ ଥଣ୍ଡା ପାଣି ଦେଇଦେବା। ଥଣ୍ଡା ପାଣି ଦେଇ ତାକୁ ଏମିତି ଧୋଇକି ଚିପୁଡ଼ି ଦେବା, ଭଲକି ଚିପୁଡ଼ି ଦେବା। ଦେଖନ୍ତୁ, ମୁଁ ଏଇଟା ଚିପୁଡ଼ିକି ରଖିଛି। ଥଣ୍ଡା ପାଣି ପୁରେଇଲି, ଥଣ୍ଡା ପାଣିରେ ଧୋଇକି ଚିପୁଡ଼ିକି ଏଇଥିରେ ରଖିଲି। ଆଉ ଏଇ ଯେଉଁ କଡ଼େଇଟାରେ ଆମେ ସେଇ ଫୁଲକୁ ଫୁଟେଇକି ପାଣି ବାହାର କରିଥିଲେ, ସେ କଡ଼େଇ କେତେ ସେ କଷା ଗୁଡ଼ା ଲାଗିଯାଇଛି। ଆମେ ଆଉ ଗୋଟେ କଡ଼େଇରେ ରାନ୍ଧିବା, ତରକାରୀଟାକୁ ରାନ୍ଧିବା।
ମୁଁ ଯେଉଁ ଚାଖିଲି, ଯଦି କଷା ଲାଗିଥାନ୍ତା ନା, ଆଉ ଥରେ ପାଣି ଗାଳିଥାନ୍ତି ସେଥିରୁ।
ଛୋଟ ଛୋଟ ଆଳୁ 2ଟା କାଟିକି ଟିକ ଟିକ କରିକି ରଖିଛି, ତାକୁ ଭାଜିବା। ଜାଳଟା ଟିକେ ସିମ୍ କରିଦେଇକି ଥାଳିଆ ଘୋଡ଼େଇ ଦେଲେ ଆଳୁ ସିଝିଯିବ, ତା ଦେହରେ ଭାଜିବାରେ ଆଳୁ ସିଝିଯିବ। ଏବେ ଏଇଟା ହେଲା, ଲାଲ ଲାଲ ହେଇଗଲା, ବାହାର କରିଦେବା।
ଜିରା, ପିଆଜ, ତାପରେ ଏଇ ବଟା ଯେଉଁ ମସଲାଟା ବାଟିଥିଲେ ତାକୁ ଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଟମାଟୋ, ଆମେ ଆଗରୁ ସେଥିରେ ଲୁଣ ପକେଇଛେ, ସେଥିପାଇଁ ଅଳ୍ପ ଲୁଣ ପଡ଼ିବ। ମୁଁ ସେ ଆଳୁ ଭାଜିଲା ବେଳେ ଟିକେ ଲୁଣ ଦେଇଥିଲି, ବୁଟ ଯାଇ ସିଝେଇଲା ବେଳେ ଟିକେ ଲୁଣ ହଳଦୀ ଦେଇଥିଲି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଲୁଣ ପକେଇଲି। ଧନିଆ ଗୁଣ୍ଡ ଗୋଟେ ଚାମଚ ପକେଇଲି। ଏବେ ଆମେ ଆଳୁକୁ ଭାଜିକି ରଖିଥିଲେ ତା ଦେହରେ ଦେବା। ଘୋରେଇ ଦେବା। ଆଳୁ ସିଝିଯିବ ଘୋରେଇ ଦେଲେ। ଟିକେ ଚିକେନ୍ ମସଲା ଦେବା।
ଏଠି ଅଳ୍ପ ଟିକେ ଚିକେନ୍ ମସଲା ଦିଆଯିବ।
ଏଇଟାକୁ ପକେଇବା। ଏଇଟା ଏବେ ଆଳୁ ସିଝି ଆସିଲାଣି। ଆମେ ଏଥିରେ ବୁଟ ଯାଇ ସିଝେଇକି ରଖିଛି, ଗୋଟେ କପ୍ ବୁଟ ଯାଇ ସିଝେଇକି ରଖିଥିଲି, ତାକୁ ପକାଇଦେବା। ଏଇ ଦେଖନ୍ତୁ, ମୁଁ ଏଥିରେ ଗୋଟେ କପ୍ ବୁଟ ଯାଇ ସିଝେଇକି ରଖିଥିଲି, ଏବେ ଆ ଦେହରେ ପକାଇଦେବା।
ଏବେ ମୁଁ ଏଥିରେ ଟିକେ ପାଣି ଦେଇକି ଘୋରେଇ ଦେବି, ଟିକେ ପାଣି ଦେବି।
ଏଇଟା 1 ମିନିଟ୍ ସିଝିବାକୁ ଦେବା। ଏବେ ମସଲା ସିଝିଗଲା, ଘୋରେଇ ଦେଲି। 1 ମିନିଟ୍ ସିଝିଲେ ବାହାର କରିବା। ଏଇଟା ସିଝିଗଲା, ଗରମ ମସଲା ପକାଇଦେବା। ଏଇଟା ଏଇଭଳିଆ ହିଁ ଥବ, ବେଶୀ ଶୁଖିଗଲେ ଶୁଖିଲା ଶୁଖିଲା ବେଶୀ ହେଇଯିବ। ଏଠି ଏମିତି ରଖିଦେବା।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ କମେଣ୍ଟ କରିବେ।
ଭାତ ସହିତ ଖାଇଲେ ବି ଭଲ ଲାଗିବ, ରୁଟି ସହିତ ବେଶୀ ଭଲ ଲାଗିବ। ଆଉ ଗରମ ଅଛି, ବହୁତ ବେଶୀ ଗରମ ଅଛି, ଟିକେ ଥଣ୍ଡା ହେଲେ ପଛରେ ଖାଇବି। ମୁଁ ଏଇଟା ରାତିରେ କରିଛି ରୁଟି ସହିତ ଖାଇବାକୁ। ମୋ ପୁଅ